ନମସ୍କାର, ମୁଁ ରମାକାନ୍ତ ଦାସ, ଜୟ ଜଗନ୍ନାଥ ଓଡ଼ିଆ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଷ୍ଟାର୍ଟ ଆରମ୍ଭ କରିବା ଆଜିର ଭାଗବତ ପାଠ କାର୍ଯ୍ୟକ୍ରମଟି। ତା ପୂର୍ବରୁ ଆପଣମାନେ ଯଦି ଆମର ଜୟ ଜଗନ୍ନାଥ ଓଡ଼ିଆ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆମେ ପଠାଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଗୋଟିଏ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ଓଁ ନମଃ ଭଗବତେ ଶ୍ରୀ ବାସୁଦେବାୟ ନମଃ। ଓଁ ନମଃ ଭଗବତେ ଶ୍ରୀ ଜଗନ୍ନାଥାୟ ତେ ନମଃ। ରକ୍ତାମ୍ବରୁହଦର୍ପଭଞ୍ଜनं ମହାସୌନ୍ଦର୍ଯ୍ୟତ୍ୱं ନେତ୍ରଦୟୋ ମୁକ୍ତାହାର ବିଳମ୍ବୀ ହେମମୁକୁଟं ରତ୍ନଜଳ ଶ୍ରୀକୁଣ୍ଡଳं ବରଷାମେଘସମାନନୀଳବପୁଷं ଗ୍ରୀବେ ହାରାନ୍ୱିतं ପାର୍ଶ୍ୱେ ଚକ୍ରଧର ପ୍ରସନ୍ନବଦनं ଶ୍ରୀନୀଳାଦ୍ରିନାଥं ଭଜେ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରାଂ ମନ୍ଦିରାଂ ମହା ଆଶାସୁରାଶି ଭବଦଙ୍ଗବଲ୍ଲୀ ଆଶୀବଦାସୀ କୃତଦ୍ରୁତ ସିନ୍ଧୁ ମନ୍ଦସ୍ମିତେ ନିନ୍ଦିତ ସାରବେନ୍ଦୁ ବନ୍ଦେ ରବୀନ୍ଦା ସନସୁନ୍ଦରୀତ୍ୱା ବନ୍ଦେ ରବୀନ୍ଦା ସନସୁନ୍ଦରୀତ୍ୱା ବନ୍ଦେ ରବୀନ୍ଦା ସନସୁନ୍ଦରୀତ୍ୱା। ଜାନାମି ଧର୍ମ ନ ଚ ମେ ପ୍ରବୃତ୍ତି, ଜାନାମି ଧର୍ମ ନ ଚ ମେ ନିବୃତ୍ତି। ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ତ୍ୱୟା ବାସୁଦେବ ହୃଦି ସ୍ଥିତେନ ଯଥା ନିଯୋତୋ ସ୍ମି ତଥା କରୋମି, ଯଥା ନିଯୋତୋ ସ୍ମି ତଥା କରୋମି। ନାରାୟଣ ନମସ୍କୃତ୍ୟं ନରଶ୍ଚୈବ ନରୋତ୍ତମो ଦେବୀ ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟତେ। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହ ବନ୍ଦେ ପରମାନନ୍ଦ ମାଧବ। ନିଗମକଳ୍ପତରୋଗଳିतं ଫଳं ଶୁକମୁଖାଦ୍ ମୃତଦବ ସଂଯୁକ୍तं ପିବତ ଭାଗବତ ରସମାଳୟ ମୁହୁରହ ରସିକା ଭୁବି ଭାବୁକା। କାମିନାମି ପ୍ରିୟ ହୃଦି ଲୋଭି ପ୍ରିୟତିମିଦାಂ ତିମି ରଘୁନାଥ ନିରନ୍ତର ତିମି ଜଗନ୍ନାଥ ନିରନ୍ତର ପ୍ରିୟ ଲାଘବ ମହିରାମ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କୃପା ବିଧେହି ମହି ପାପ ସିନ୍ଧୋ ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ। ଅକୃତକର୍ତ୍ତା, ଅମୃତମନ୍ତା, ଅଦୃଷ୍ଟଦ୍ରଷ୍ଟା, ଆନନ୍ଦକନ୍ଦ, ସଚିଦାନନ୍ଦ, ଚିନ୍ମୟ, ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ, ଅଘଟନ ଘଟନ ପଟିୟସୀ, ଗୋପକୁମାର, ନନ୍ଦତତ୍ୱର ତତ୍ତ୍ୱସୁନ୍ଦର ମୂର୍ତ୍ତି ଆକାର ବେଣୁମଧୁର ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଆଜି ଭାଗବତ ପାଠ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ସ୍କନ୍ଦ, ଚତୁର୍ଥ ଅଧ୍ୟାୟ, ଶ୍ରୀ ସୁତ ଉବାଚ।
ଏମନ୍ତେ ଭାଗବତ ବାଣୀ ସୂତ ମୁନିଙ୍କ ମୁଖୁ ଶୁଣି, ମୁନିଙ୍କ ମଧ୍ୟେ କର୍ମ ସିଦ୍ଧ ଶୌନକ ନାମେ କୁଳବୃଦ୍ଧ। ସର୍ବମୁନିଙ୍କ ଅବଧାନେ ପୁଚ୍ଛନ୍ତି ମଧୁର ବଚନେ। ଶୌନକ ଉବାଚ, ହେ ସୁତ, ତୁମେ ମହୀଧର, ବକତା ଜନ ମଧ୍ୟେ ବର। ଜାହ୍ନବୀ ତଟେ ରାଜା ଆଗେ ଶୁକ କହିଲେ ବ୍ରହ୍ମ ଭାଗେ। ସେ କଥା କହ ଆମ ଆଗ, ତୁମ୍ଭେ ଯେ ଅଟ ମହାଭାଗ। ଏ ଭାଗବତ ଶାସ୍ତ୍ର କେବେ ବ୍ୟାସ ରଚିଲେ, କେଉଁ ଯୁଗେ, କାହାର ବୋଲେ କାହିଁ ବସି, କି ଭାବେ କି ହେତୁ ଉଦ୍ଦେଶୀ? ଶୁକ ଯେ ତାହା ଗୋକୁମର ସମଦରସୀ ସତ୍ୟ ସାର। ଏକାନ୍ତମତି ରାତ୍ର ଦିନେ କୃଷ୍ଣ ମହିମାର ପ୍ରସନେ, ନିର୍ମାୟା ମୂଢ଼ତା ପ୍ରତୀତି ଲକ୍ଷ୍ୟ ନ ପାରେ କେହି ଗତି। ଯାହାର ଆଗମନ କାଳେ ଦେବୀ କାମିନୀ ଥିଲେ ଜଳେ, ଉଲଗ୍ନେ ଥାଇ ତାଙ୍କୁ ଦେଖି ଧାଇଁଲେ ସ୍ନାନକୁ ପେଖି। ଦେଖିବା ଅର୍ଥେ ଜଳ ତଟେ ମିଳିଲେ ଶୁକଙ୍କ ନିକଟେ। ବ୍ୟାସଙ୍କୁ ତାଙ୍କ ପଛେ ଚାହିଁ ଜଳେ ପଶିଲେ ବେଗେ ଯାଇ। ସ୍ୱଭାବେ ସିଦ୍ଧ ସେ ଯୁବତୀ ଜାଣନ୍ତି ସର୍ବ ପ୍ରାଣୀ ଗତି। ଏମନ୍ତେ କନ୍ୟା ଗଣେ ଚାହିଁ ବ୍ୟାସ କହନ୍ତି ଖେଦ ପାଇ। ଦେଖି କନ୍ୟାଙ୍କ ମୂଢ଼ ମତ ଚଞ୍ଚଳ ବ୍ୟାସଙ୍କର ଚିତ୍ତ, ପୁଣି କ୍ଷଣକେ ପାଇ ଶାନ୍ତି କନ୍ୟାକୁ ଚାହିଁ ପଚାରନ୍ତି। ଅଇଲ ମୋର ପୁତ୍ର, ଅଇଲ ମୋର ପୁତ୍ର ଚାହିଁ, କିମ୍ପା ପଶିଲ ଜଳେ ଯାଇ? ଏ କିସ ତୁମ୍ଭର ବ୍ୟବହାର? ଏ ଶୁକ ଯେ ମୋହର କୁମର। ତରୁଣ ବୟସ ଏହାର, ଏ ବୃଦ୍ଧ ଶରୀର ଯେ ମୋର। ବ୍ୟାସ ବଚନେ ନାରୀ ଗଣେ ତକ୍ଷଣେ ନମିଲେ ଚରଣେ। କହନ୍ତି ବ୍ୟାସ ମୁଖ ଚାହିଁ, ସଂସାରେ ତାର ହୃଦେ ନାହିଁ। ସ୍ତ୍ରୀ ପୁରୁଷ ନ ଜାଣନ୍ତି, ସମସ୍ତେ ଏକ ଭାବେ ଚିନ୍ତି। ତୁମ୍ଭେ ଯେ କହ ଆମ୍ଭେ ବୃଦ୍ଧ, ବିଷୟାର ସେ ଅଛି ସଦ। ଏ ଘେନି ଅଇଲୁ ଅନ୍ତର, ଆମ୍ଭର ଦୋଷ କ୍ଷମା କର। ଏମନ୍ତେ ଗଲେ ନାରୀଗଣ ଶୁକ ରହିଲେ ସେହି ବନ। ଶୌନକ ଉବାଚ। ସେ ଶୁକ ମୁନି କିସ କାର୍ଯ୍ୟେ ପ୍ରବେଶ କଲେ କୁରୁ ରାଜେ। ଉନ୍ନତ ଜଳ ରୂପ ବହି ତାହାଙ୍କୁ କେହି ନ ଜାଣଇ। କେମନ୍ତେ ପରୀକ୍ଷିତ ତୁଲେ ମିଳିଲେ ଜାହ୍ନବୀର କୂଳେ। ତହୁଁ ଅନେକ ମୁନି ମଧ୍ୟେ ଏ ଭାଗବତର ସମ୍ବାଦେ। ପ୍ରଜାଙ୍କ ଘରେ ସାୟଙ୍କାଳେ ସେ ନିତ୍ୟ ଭିକ୍ଷା ଅବା ମିଳେ। ଗୋଦୋହ ମାତ୍ରେ ଦ୍ୱାରେ ରହି ଗୃହୀଙ୍କୁ ତୀର୍ଥ ଫଳ ଦେଇ। ଭୋ ମୁନି ପରୀକ୍ଷିତ ମେଳେ ମିଳିଲେ ପୂର୍ବ ପୁଣ୍ୟ ବଳେ। ସେ ଭାଗବତ ପରୀକ୍ଷିତ ସ୍ୱଭାବେ ଅଭିମନ୍ୟୁ ସୁତ। ତାହାର ଜନ୍ମ କର୍ମ ଯେତେ କହିବା ଆମ୍ଭର ଅଗ୍ରତେ। ଅଦ୍ଭୁତ ପ୍ରାୟ ଅଛୁ ମଣି, ଅଦ୍ଭୁତ ପ୍ରାୟ ଅଛୁ ମଣି, ଏବେ କରିବୁ ଏହା ଶୁଣି। ସେ ସର୍ବରାଜାଙ୍କ ଶିଖର ପାଣ୍ଡବ ବଂଶେ କୀର୍ତ୍ତି କର। ରାଜ୍ୟ ସମ୍ପଦ ଛାଡ଼ି ଦୂରେ କିମ୍ପା ରହିଲେ ଗଙ୍ଗା ତୀରେ। ଶତ୍ରୁ ରାଜାଏ ଯାର ପାଦ ନମନ୍ତି ଦେଇ ସମ୍ପଦ। ଯୁବା ବୟସେ ନରପତି ତେଜିନ ଅଚଳ ବିଭୂତି। ଯେହୁ ଶରୀର ଏ ସଂସାରେ ବହଇ ପର ପକାରେ। ହରିଚରଣ ଚିନ୍ତି ଚିତେ ଯେ ରାଜା ନିତ୍ୟେ ଜନଇତେ। ସେ କିମ୍ପା ତେଜିଲା ଜୀବନ ଗୃହେ ଉପେକ୍ଷି ଧନ ଜନ। କହ କାରଣ କିବା ଅର୍ଥେ ସଞ୍ଚୟ ଛାଡ଼ ଯେ ମନ୍ତେ। ତୁମ୍ଭେ ସକଳ ବିଦ୍ୟାପାର କହ ସଂଶୟ ଯାଉ ଦୂର। ଏମନ୍ତେ ଶୌନକ ବଚନେ ସକଳ ମୁନି ଅନୁମାନେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତମ ଥାଉ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ। ଜୟ ଜଗନ୍ନାଥ। ଆଜିର ଭାଗବତ ପାଠ କାର୍ଯ୍ୟକ୍ରମ ଏଇଠାରେ ରଖିବା। ଯଦି ଆପଣଙ୍କୁ ଆମ ଭାଗବତ ପାଠ କାର୍ଯ୍ୟକ୍ରମଟି ଭଲ ଲାଗିଥାଏ, ତାହେଲେ ଜୟ ଜଗନ୍ନାଥ ଓଡ଼ିଆ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲର କମେଣ୍ଟ ସେକ୍ସନରେ ଯାଇ ଆମକୁ କମେଣ୍ଟ କରନ୍ତୁ ଆଉ ଗୋଟେ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ସମସ୍ତଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ।